ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାଆନ୍ତ ତୁମେ, କୋଟି କୋଟି ଜୁହାର ଆପଣଙ୍କୁ। ଆପଣଙ୍କୁ ପାଇବା ବଡ଼ କଷ୍ଟ, ଆପଣଙ୍କ ମାୟା ବଡ଼ ବିଚିତ୍ର ଅଟେ। ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତୁମ ମାୟା କାହାଣୀ। କେତେବେଳେ କ'ଣ ଆପଣଙ୍କର କାର୍ଯ୍ୟ, ବ୍ରହ୍ମାଦି ମହେଶାଦି ଆଉ ଆମେ ତେଲ ଲୁଣ ସଂସାର କରୁଥିବା ଚୁଛା ମାୟା କପଟ ଲମ୍ପଟ ଭିତରେ ପଶିଥିବା ଭାତ ରୁଟି ଖାଇବା ଡହଳ ବିକଳ ହେଉଥିବା ସାଧାରଣ ମନୁଷ୍ୟ। ମହାପ୍ରଭୁ କହିଲେ, ଆରେ ତୁ ସାଧାରଣ ମନୁଷ୍ୟ ତମମାନେ, ଆରେ ତମମାନଙ୍କ ପାଇଁ ମୁଁ ସବୁ କରିଛି। ଗତକାଲି ଆମେ ଶ୍ରବଣ କରୁଥିଲେ, ତାଙ୍କ ସହିତ ଆମର ପ୍ରଥମ ବନ୍ଧୁ ସିଏ, ଆମର ପ୍ରାଣଦାତା ସିଏ, ଆଶ୍ରୟଦାତା ସିଏ, ସେ ହେଉଛନ୍ତି ଆମର ସ୍ୱୟଂ ମାଲିକ ଅଟନ୍ତି। ସିଏ ଯୋଉ ପର୍ଯ୍ୟନ୍ତ ଏଠି ବସି ଦୁକୁ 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 ହଉଛନ୍ତି, ସବୁ ପ୍ରେମ, ସବୁ ଆନନ୍ଦ, ସବୁ ମିଠା, ସବୁ ଖଟା, ସବୁ କଥା, ସବୁ ପୁରାଣ, ସବୁ ସାହିତ୍ୟ ରହିଛି। ଇଏ ତେଳ ଦୁକୁ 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 ହେଇକିରି କୁଆଡ଼େ ପଳେଇବେ ନିଶ୍ୱାସ, ତାକୁ ନାହିଁ ବାବା ବିଶ୍ୱାସ। ନଅଟି ଦ୍ୱାର ଅଛି ଶରୀର ଭିତରେ, ନବଦ୍ୱାରେ ପୁରେ ଦେହି। ଏ ନଅ ଦ୍ୱାର ଦେଇ ସେ କେତେବେଳେ କୁଆଡ଼େ ଚମ୍ପଟ ମାରିବେ, ତାଙ୍କୁ କିଏ ଧରିବ ପ୍ରଭୁ କହିଲ। ଦୀନବନ୍ଧୁ ମୁରଲୀ ପାଣି କେ ବୁଝିବ ତୋ ମାୟା କାହାଣୀ। ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ଆଉ ଆମେ କ'ଣ ଦୀନ ହୀନ ଅକିଞ୍ଚନ ପତିତ ଜନ। ଆରେ ମୁଁ ପତିତ ଜନଙ୍କର ଠାକୁର, ମୁଁ ଦାରୁ ବ୍ରହ୍ମ ସନାତନ। ମୁଁ ଦାରୁକୁ ଛୁଇଁଲେ ଛୁଆଁ ହୁଏନି, କାଠ ଛୁଆଁ ନୁହେଁ, ଲୁଗା ଛୁଆଁ ହେଇଯିବ, ପାଣି ଛୁଆଁ ହେଇଯିବ, ଶରୀର ଅଶୁଦ୍ଧି ହେଇଯିବ, କାଠ ଛୁଆଁ ନୁହେଁ, ସଦା ପବିତ୍ର, ସଦା ପବିତ୍ର ବ୍ରହ୍ମତ୍ୱ ଯାହା ଭିତରେ ପରିପ୍ରକାଶ ହେଇ ରହିଛି, ଜଡ଼ ଚେତନ ଯାହା ଭିତରେ ରହିଅଛି। ଗୋଟିଏ ପାର୍ଶ୍ୱ ଜଳୁଥିଲେ ଅନ୍ୟ ପାର୍ଶ୍ୱ ଶୀତଳତାର ପ୍ରତୀକ ରୂପରେ ସେ ପ୍ରତିପାଦନ କରୁଥାଏ। ଏହା ହେଉଛି ଜୀବନର ସଂସାର।
ଭଗବାନ ମାତୃଗର୍ଭ ଭିତରେ ଯେତେବେଳେ ମା ଗର୍ଭ ଭିତରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ପ୍ରତ୍ୟେକ ତାଙ୍କର ଅଂଶ ବିଶେଷ, ସିଏ କିପରି ଜଳଧି ଶୟନ ଏବଂ ଆମେ ତାଙ୍କର ଅଂଶ ବିଶେଷ, କିପରି ଭଗବାନ ଆମକୁ ସୃଷ୍ଟି କରିଛନ୍ତି ତାହା ହିଁ ଜାଣିବା ଦରକାର, ତାହା ହିଁ ଦେଖ। ସେତେବେଳେ ଦେଖିପାରୁନଥିଲେ, ଏନେ ଦେଖିବା ପାଇଁ କିଛି ଅସୁବିଧା ନାହିଁ। ଚିନ୍ତା କର ମାତୃଗର୍ଭ ଭିତରେ ଆମେ କୋଉ ଅବସ୍ଥାରେ ଥିଲେ। ଏକାକାରମ ଏକନିଷ୍ଠ ଭଗବାନ ନିଦ୍ରିତ ମୁଦ୍ରା ମହାଯୋଗ ନିଦ୍ରାରେ ଶାନ୍ତାକାରମ ଭୁଜକ ଶୟନମ ପଦ୍ମନାଭମ ସୁରେଶମ। ପଦ୍ମନାଭି ଯାଇଛି ମାତୃଗର୍ଭ ପାଖକୁ, ନାଡ଼ା ଯାଇଛି, ମାତୃନାଡ଼ା ଇଏ ମାୟାର ନାଡ଼ା ଇଏ, ଏ ନାଡ଼ା ନାଁ ହେଉଛି ମାୟାର ନାଡ଼ା, ତେଣୁ ଆମେ ତାକୁ ମାତୃନାଡ଼ା ବୋଲି କହୁ। ବ୍ରହ୍ମା ସେ ନାଡ଼ା ଭିତରେ ବସିଲେ, ଯେତେବେଳେ ସୃଷ୍ଟି କଲେ, କହିଲେ ଆରେ ମୁଁ କୁଆଡ଼େ, ନାଡ଼ଟା କୋଉଠି, ମୁଁ କୋଉଠୁ ଆଇଲି, ଚାରିଆଡ଼େ ପାଣି ଜଳାର୍ଣ୍ଣବ, କିଛି ନାହିଁ, ମୁଁ କୋଉଠୁ ଆଇଲି, ମୋତେ କିଏ ସୃଷ୍ଟି କଲା, ମୋତେ କିଏ ଆଣିଲା, କୋଉଥିପାଇଁ ଆଇଲି, ମୁଁ ତ କାହିଁ କିଛି ଦେଖିପାରୁନି। ଅନେଇଲେ ତଳକୁ, ଯାହା ଉପରେ ବସିଛନ୍ତି ସେ ପଦ୍ମାସନ, ସେ ପଦ୍ମ ନାଡ଼ା ଭିତରକୁ ଅନେଇଲେ, କହିଲେ ମୁଁ ଆରି ଭିତରକୁ ଯାଉଛି। କାଳ କାଳ ଯୁଗ ଯୁଗ କଳ୍ପ କଳ୍ପ ବିତିଗଲା, ମାୟା ହେଇଗଲେ ତା ଭିତରେ। ଫେର ବାହାରକୁ ଆସିଲେ, ଫେର ସ୍ମରଣ କଲେ, ଚିନ୍ତନ କଲେ, ମୁଁ କୋଉଠୁ ଆଇଲି, କ'ଣ କଲି। ଜପ କର, ଧ୍ୟାନ କର, ପ୍ରଜା ସୃଷ୍ଟି କର, ପ୍ରଜାପତି ବ୍ରହ୍ମା ତୁମେ। ତେଣୁ ଭଗବାନ ସେଇ ମାତୃଗର୍ଭ ଭିତରେ ପ୍ରଥମ ସାକ୍ଷାତକାର ଆମଙ୍କର ଈଶ୍ୱରଙ୍କର ସହିତ। ସେଠି ଧର୍ମର ବିଚାର ନାହିଁ। ଏ ଯେଉଁ ଧର୍ମ ବୋଲି ଆମେ ବିଭିନ୍ନ ନାମାନ୍ତକରଣ କରି ଗୋଷ୍ଠୀବାଦ କରିଛେ, ଯାହାକି ଆଧ୍ୟାତ୍ମିକ ଜଗତରେ ସମାଜକୁ ବିଶୃଙ୍ଖଳା କରୁଛି, ଯାହାକି ଆଜିକାଲି ଆଧୁନିକ ଯୁଗର ଲୋକମାନେ, ପିଲାମାନେ, ପାଠ ପଢ଼ିବା ପିଲାମାନେ ଆଧ୍ୟାତ୍ମିକତା ପ୍ରତି ରୁଚି ଥିଲେ ମଧ୍ୟ ଆମର ଯେଉଁ ଭେଦଭାବ ବିଚାରଧାରା, ଯାହାକୁ ନେଇ ସେମାନେ ନାପସନ୍ଦ କରୁଛନ୍ତି, ଯୁକ୍ତି ବାଢ଼ୁଛନ୍ତି, ଯାହା ସତ୍ୟ ତାହା ହିଁ ସମସ୍ତେ ସ୍ୱୀକାର କରିବେ। ମାତୃଗର୍ଭ ଭିତରେ ପିଲାଟିକି ଭଗବାନଙ୍କର ସହିତ ସେଠି ସିଏ ଦେଖୁନି ଇଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ, ସିଏ ଇଏ, କେବଳ ଏ ସାକ୍ଷାତକାର ମାତୃଗର୍ଭ ଭିତରେ ମନୁଷ୍ୟ ସହିତ ହୁଏ। ତତୋ ମନୁଷ୍ୟାଣାମ ପ୍ରାପ୍ତ। କହିଲେ ବାহ, ଚିତ୍ର କରୁଥିଲେ ତ ଆପାଦ ମସ୍ତକ ପର୍ଯ୍ୟନ୍ତ ଖଦେଇ ସୁନ୍ଦର ହାତ ଗୋଡ଼ ନାକ ପାଟି ଦେଇ ପଞ୍ଚ ଇନ୍ଦ୍ରିୟ ଦେଲେ। କହିଲେ ବାह ବାହ ରେ ବାହ, ପଞ୍ଚ କର୍ମେନ୍ଦ୍ରିୟ ଦେଲେ, ଜ୍ଞାନେନ୍ଦ୍ରିୟ ଦେଲେ, ସବୁ ଦେଲେ, ମନ ଦେଲେ ଗୋଟିଏ। କହିଲେ ଆରେ ମୁଁ ଏକ, ମନ ମଧ୍ୟ ଏକ। ପଞ୍ଚ ଇନ୍ଦ୍ରିୟ ଯେମିତି ଦେଲେ, କାମ କ୍ରୋଧ ଲୋଭ ମୋହ ଆଦି ଦେଲେ, ମନ ମଧ୍ୟ ପାଞ୍ଚଟା ଦେଇ ପାରିଥାନ୍ତେ। ମନ କହିଲେ ନା ନା ନା, ଗୋଟିଏ ମନ ଦେବି, ସିଏ ମୋର ମୁଁ ତାର, ଆଉ କେହି ନୁହନ୍ତି। ପ୍ରଭୁ ମୋର ଏବଂ ମୁଁ ପ୍ରଭୁଙ୍କର। ଏଇ ବଚନ ଦେଇକିରି ଆମେ ମାତୃଗର୍ଭରୁ ଆସିଛେ। ଏ କିଛି ଦୟା କରୁନା ଆମେ। ଯେତେବେଳେ ମାତୃଗର୍ଭ ଭିତରେ ସଞ୍ଚାର ହେଇ ପ୍ରାଣ ସଞ୍ଚାର ହୁଏ, ଆମେ ଦେବତାଟିଏ ପ୍ରତିଷ୍ଠା କରୁ, ଗଣେଶ ପୂଜା କରୁ, ବିଶ୍ୱକର୍ମା ପୂଜା କରୁ, ସରସ୍ୱତୀ ପୂଜା କରୁ, ଦୁର୍ଗା ପୂଜା କରୁ, ମୃଣ୍ମୟୀ ମୂର୍ତ୍ତି ହଉ, ସୁବର୍ଣ୍ଣ ପ୍ରତିମା ହଉ, ଶାଳଗ୍ରାମଙ୍କୁ ଛାଡ଼ିଦେଲେ। ଶାଳଗ୍ରାମଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ନା, ସେ ସ୍ୱୟଂ ପ୍ରାଣବନ୍ତ ପୁରୁଷ, ସ୍ୱୟଂ ବ୍ରହ୍ମ ପୁରୁଷ, ତାଙ୍କୁ ପ୍ରତିଷ୍ଠା କରାଯାଏ ନା। କିନ୍ତୁ ଏ ବିଗ୍ରହମାନଙ୍କୁ ସବୁ ପ୍ରତିଷ୍ଠା କରାଯିବ। ବ୍ରାହ୍ମଣ ତାଙ୍କୁ ଗୁପ୍ତ ଭାବରେ ନ୍ୟାସ କରନ୍ତି, ଜୀବଦାନ ଦିଅନ୍ତି। ମମ ପ୍ରାଣ ଇହ ପ୍ରାଣ, ସେଗୁଡ଼ାକ ସବୁ ଖୋଲିକିରି ଗୁଡ଼ାକ କହିଲେ, ଆଜିକାଲି ସବୁ କହିଲେଣି, ତଥାପି ଆମେ କହିବାଟା ଠିକ ନୁହେଁ। କହିଲେ ମୋର ପ୍ରାଣ ତା ଭିତରେ ସଞ୍ଚାର ହଉ, ମୋର ଜୀବ ତା ଭିତରେ ସଞ୍ଚାର ହଉ, ମୋର ସମସ୍ତ ଇନ୍ଦ୍ରିୟ ତା ଭିତରେ ସଞ୍ଚାର ହଉ। ମମ ପ୍ରାଣ ଇହ ପ୍ରାଣ, ମମ ଜୀବ ଇହ ସ୍ଥିତ, ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତା, ସବୁ ତାଙ୍କୁ ଦେଇଦେଲେ। ବୋଲେ ଜଗନ୍ନାଥ ଭଗବାନ କି। ଯେତେବେଳେ ଆଖି ଖୋଲିକିରି ଦେଖିଲା ପ୍ରଭୁଙ୍କୁ କରପତ୍ର ଯୋଡୁଛି, କହିଲେ କଣ ଦେବି? ଦେଖୁଛି ମହାପ୍ରଭୁଙ୍କୁ, କିପରି ଉଦ୍ଧାର ପାଇବି ଏ ମହାନ ଜନ୍ମ ଏବଂ ମୃତ୍ୟୁର ଜନିତ ମହାକଷ୍ଟରୁ। ସଂସାରରେ ଆଉ କଷ୍ଟ କିଛି ନୁହେଁ ଆଜ୍ଞା, ଗୋଟିଏ ଜନ୍ମଜନିତ କଷ୍ଟ, ଗୋଟିଏ ମୃତ୍ୟୁଜନିତ କଷ୍ଟ, ଆଉ ସବୁ ସାମୟିକ କଷ୍ଟ। ପିନି ଫୋଡ଼ି ହେଇଗଲା, ଓହୋ, କଣ ନଖା ବାହାରିଲା, ଭାରି ବିନ୍ଧା ହଉଛି। ଇଏ ସବୁ କ୍ଷଣିକ, ଆଜିର କଷ୍ଟ କାଲିକି ନଥିବ। ଏମିତି କେତେ କଣ ନଖା ଗଲାଣି, କେତେ ଖଣ୍ଡିଆ ଗଲାଣି, କେତେ ବାତ ବାଉଳି ଗଲାଣି। କିନ୍ତୁ ଦୁଃଖ ଏବଂ କଷ୍ଟ ହେଉଛି ଜନ୍ମ ଏବଂ ମୃତ୍ୟୁ। ଗୋଟିଏ ମା ଯେତେବେଳେ ଗର୍ଭସ୍ଥ ଶିଶୁକୁ ଧାରଣ କରିଥାଏ, ତାର ପ୍ରସବଜନିତ ସମୟ ଯେତେବେଳେ ଆସେ, ସେ ବୈଦ୍ୟ ପାଖକୁ ଯାଏ। ବୈଦ୍ୟ ପାଖକୁ ଆମେ କାହିଁ ଯାଉ? ଆମ ମୁଣ୍ଡ ବିନ୍ଧା ହେଉଛି। ବୈଦ୍ୟରାଜ ଡାକ୍ତରଙ୍କ ପାଖକୁ, ବାବୁ ଆମ ମୁଣ୍ଡ ବିନ୍ଧା ହେଉଛି। ନା ହଉ ଠିକ୍ ଅଛି, ଏଇ ଖାଇଦିଅ। ଆଜ୍ଞା ବାନ୍ତି ହେଉଛି, ଆଉ ଗୋଟେ ଔଷଧ କ'ଣ ଲେଖିଦେଲେ। ଆମେ ବୈଦ୍ୟଙ୍କ ପାଖକୁ ଯାଉ। ଯେତେବେଳେ ମା ଯାଏ ସନ୍ତାନ ଉତ୍ପତ୍ତି କରିବା ପାଇଁ, ଏ ସଂସାରକୁ ରକ୍ଷା କରିବା ପାଇଁ, ଗୋଟିଏ ସନ୍ତାନ ପାଇବା ପାଇଁ ଦେବତା ଋଷି ସ୍ୱୟଂ ରାଜା ଦଶରଥ କେତେ କଷ୍ଟ ନ କରିଛି ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ। ଆମେ ଆଜିକାଲି ପୋକ ମାଛି ପରି ଏ ସନ୍ତାନ ଗୁଡ଼ାକୁ ଦେଖୁଛୁ, ମାରି ଦେଉଛି, ଇଏ ତାକୁ ଖାଇ ହେଉଛି, ସିଏ ତାକୁ ମାରି ଦେଉଛି। ସନ୍ତାନ ଉତ୍ପତ୍ତି ପାଇଁ ଯାଇ ସେ ମାତୃଗର୍ଭ ଭିତରେ ପ୍ରଭୁଙ୍କ ପାଖରେ ଯେତେବେଳେ କହୁଛି, ସେ କହିଲା ପ୍ରଭୁ ଏ ଜନ୍ମ ଏବଂ ମୃତ୍ୟୁ। ମା ଯେତେବେଳେ ଯାଏ ବୈଦ୍ୟ ପାଖକୁ, ବୈଦ୍ୟ ତାଙ୍କୁ କହିଲେ ଭାରି କଷ୍ଟ ହେଉଛି, ମାତୃବେଦନା ସିଏ, ସେ ଯେଉଁ କଷ୍ଟ, ସେ କଷ୍ଟକୁ ସହ୍ୟ କରିଛି ମା ସିଏ। ସେ ଯେତେବେଳେ କଷ୍ଟ ଅନୁଭବ କରୁଛି, ଡାକ୍ତର କ'ଣ କରିବ ନା ସେଠି ଔଷଧ ଦେବ। ଯେତିକି କଷ୍ଟ ହେଉଛି ତତୋଧିକ କଷ୍ଟ ହେଲେ ହିଁ ସନ୍ତାନଟି ଭୂମିଷ୍ଠ ହେବ। କଷ୍ଟ ଯେତେ ପ୍ରଚଣ୍ଡ ହେବ, ପ୍ରବଳ ହେବ। ହଏ ଡାକ୍ତର ପାଖକୁ ଯାଏ, ଆମର କଷ୍ଟ ଲାଘବ ବଇନା, ଆମ ମୁଣ୍ଡ ବିନ୍ଧା ହେଉଛି, ଡାକ୍ତର ଔଷଧ ଦେଲେ ଆମେ ଖାଇଦେଲୁ, ମୁଣ୍ଡ ବିନ୍ଧା ହଉ, ଡବଲ ମୁଣ୍ଡ ବିନ୍ଧା ହେଲାଣି, ଡାକ୍ତରକୁ ମାରି ପକେଇବା। ତେଣୁ ଏଠି ପ୍ରୟୋଗ ହେଉଛି ଯେ କେତେ କଷ୍ଟ ହେଉଛି, ତତୋଧିକ କଷ୍ଟ ହେଲେ ଜୀବ ଭୂମିଷ୍ଠ ହେଇଥାଏ। ମାତୃଗର୍ଭରୁ ସେ ପୃଥିବୀ ଧାରାକୁ ସେ ଆସିଥାଏ। ଷଷ୍ଠୀ ଦେବୀ ତାକୁ ଲାଳନ ପାଳନ କରନ୍ତି, ଯେଉଁ ଷଷ୍ଠୀ ଦେବୀଙ୍କୁ ଆମେ ଉପାସନା କରିଥାଉ। ଆରେ କାଳିଆ ସାଆନ୍ତର ମଧ୍ୟ ଜନ୍ମଦିନ ହେଲେ ଷଷ୍ଠୀ ମାର୍କଣ୍ଡି ପୂଜା ହୁଏ। ଆପଣ କିଏ, ମୁଁ କିଏ? କିଏ ପଚାରେ ଆପଣଙ୍କୁ? ଆମକୁ ଆମେ କରୁନୁ, ଆମେ କେକ୍ କାଟୁଛୁ। କାଟୁଥାଅ ବାପା, କାଟୁଥ କାଟୁଥ। କାଳିଆ ସାଆନ୍ତ ଯେତେବେଳେ ଜନ୍ମାଷ୍ଟମୀ ହେଉଛି, ଯେତେବେଳେ ରାମନବମୀ ହେଉଛି, ସେତେବେଳେ ମଧ୍ୟ ଷଷ୍ଠୀ ମାର୍କଣ୍ଡୀଙ୍କର ପୂଜା ହେଉଛି। ଷଷ୍ଠୀ ଦେବୀ ପିଲାମାନଙ୍କର ରକ୍ଷାକାରିଣୀ। ହସାନ୍ତି, ଖେଳାନ୍ତି, ନଚାନ୍ତି। ପିଲାମାନେ ଶୋଇଥିବେ, ହସୁଥିବେ, ଖେଳୁଥିବେ, ହାତ ଗୋଡ଼ ବାଡ଼ଉଥିବେ, ଷଷ୍ଠୀ ମାର୍କଣ୍ଡି ଦେବୀ ତାକୁ ଖେଳନ୍ତି। ସେତେବେଳେ ଭୂମିଷ୍ଠ ହୁଏ ଏବଂ ମୃତ୍ୟୁ। ଋଷିମାନେ ପଚାରିଲେ ବ୍ୟାସଙ୍କର ପିତା ପରାଶରଙ୍କୁ, ଆଜ୍ଞା ଏ ମୃତ୍ୟୁ କ'ଣ, କାହିଁକି ଭୟ କରୁଛନ୍ତି ପରୀକ୍ଷିତ ମହାରାଜ? ସେ ତ ସାପ ପାଇଛନ୍ତି, ମରିଯିବେ 7 ଦିନରେ, ତକ୍ଷକ ଦଂଶନ କରିବ, ଏ ମରିବାକୁ ଏତିକି ଭୟ ନା? ମୃତ୍ୟୁଠୁ ବଳି କଷ୍ଟ ସଂସାରରେ ସହସ୍ର ସହସ୍ର ତକ୍ଷକ ଏକ ମୁହୂର୍ତ୍ତରେ ଶରୀରକୁ ଦଂଶନ କଲେ ଯୋଉ ଜ୍ୱାଳା, ଯୋଉ କଷ୍ଟ, ମୃତ୍ୟୁ ତାଠାରୁ ଶତୋଧିକ ଅଟେ। ଏହା ତାହା ଜୀବନରେ ଆମ ପାଖକୁ ଆସିବ, ଆପଣଙ୍କ ପାଖକୁ ଆସିବ, ମୋ ପାଖକୁ ଆସିବ, ସାଧୁଙ୍କ ପାଖକୁ ଆସିବ, ସନ୍ନ୍ୟାସୀଙ୍କ ପାଖକୁ ଆସିବ, ଡକୈତଙ୍କ ପାଖକୁ ଆସିବ, ଚୋରଙ୍କ ପାଖକୁ ଆସିବ। କାହା ପାଖକୁ ନ ଆସିବ ଏମିତି ନାହିଁ, ନିଶ୍ଚିତ ଆସିବ। ସେହି କଷ୍ଟରୁ କିପରି ଲାଘବ ହବ ଏ ଜନ୍ମ? ସେଠି ଭଗବାନ ସାକ୍ଷାତ କରି ସେଠି ଶିଶୁ କହୁଛି ଗର୍ଭ ଭିତରେ ପ୍ରାର୍ଥନା, ଗର୍ଭ ମଧ୍ୟସ୍ତୁ ଯତ ପୃକ୍ତମ ସମ୍ମୁଖମ ଦୟା ସାଗରମ। ଯେତେବେଳେ ସମ୍ମୁଖରେ ଦୟା ସାଗରଙ୍କୁ ଚିହ୍ନୁଛି, ତାଙ୍କର ଅଂଶ ବିଶେଷ ନା, ମମୈବାଂଶಂ ଜୀବଲୋକେ, ମୋରି ଅଂଶରୁ ସେ ଉତ୍ପତ୍ତି ହେଇଛନ୍ତି। ତେଣୁ ସେ କହୁଛି ପ୍ରଭୁ କ'ଣ ଦରକାର? ପ୍ରଭୁ କହିଲେ ଆରେ କ'ଣ ଦରକାର? ନା କିଛି ଦରକାର ନାହିଁ ପ୍ରଭୁ ମୋର, ମତେ ଜନ୍ମ ମୃତ୍ୟୁ ଜନିତ କଷ୍ଟରୁ ମତେ ଉଦ୍ଧାର କରନ୍ତୁ, ଆଉ କିଛି ଦରକାର ନାହିଁ। କିପରି ଉଦ୍ଧାର ପାଇବି? କି ଔଷଧ ଖାଇଲେ ଉଦ୍ଧାର ପାଇବି? ସେ ଔଷଧ ତ କୋଉ ଡାକ୍ତର ମେଡିସିନ କେହି ସେ ବିଷୟରେ ପାଠ ପଢ଼ି ନାହାନ୍ତି। କୋଉ ଦୋକାନରେ ମିଳୁଛି ହେଲେ ହଁ ଖାଇଦେଲେ ବର୍ତ୍ତମାନ। କହିଲେ କେବଳ ମତେ ହିଁ ସ୍ମରଣ କର, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନ, ଆଉ କିଛି ଦରକାର ନାହିଁ। ତୁ ଯାହା କରୁଛୁ କର, ଚିନ୍ତା କରିବାର ନାହିଁ। ମୋର ଏବଂ ମତେ ଦୈନ ପ୍ରତ୍ୟେକ ମୁହୂର୍ତ୍ତ ଅନନ୍ୟಂ ଚିନ୍ତୟନ୍ତ ମାମ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ। ତୁ ଥରେ ମୋ ପାଖ, ତୁ ମୋରି ସାଙ୍ଗରେ ରହ, ମୋରି ସାଙ୍ଗରେ ଚଳ, ମୋର ଯାନିଯାତ୍ରା ରହ, ମୋ ସାଙ୍ଗରେ ଭଲ ମନ୍ଦରେ ଚଳେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ, ନାମ ଜପତେ ଚଲୋ, କାମ କରତେ ଚଲୋ, ଅକର୍ମା ହେଇକିରି ବସନା। ଗୋବିନ୍ଦଙ୍କୁ ଜପିବୁ ବୋଲି ଅର୍ଜୁନ ତ କହିଥାନ୍ତେ ଯେତେବେଳେ କହିଲେ ବାବା ମୁଁ ଏମାନଙ୍କୁ ସବୁ କ'ଣ ମାରିଦେବି ପ୍ରଭୁ, ମୁଁ ଯୁଦ୍ଧ କରିବିନି, ପଳେଇବି ନା। ଆରେ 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 ଆରେ, କି ବାଚାଳ ବୁଦ୍ଧି କରୁଛୁ? ଆରେ ତୁ ଯଦି ଏଠି ମରିଯିବୁ ବୈକୁଣ୍ଠ ପ୍ରାପ୍ତ ହବୁ, ତୁ କ୍ଷତ୍ରୀ। ଆଉ ଯଦି ପଳେଇବୁ ଲୋକ କହିବେ ଏଇଟା ମାୟାଟେ, ନପୁଂସକ, ପଳାତକ। ତୁ ମରିଯା, ଯୁଦ୍ଧ କରିକିରି ହାରିଯା, ବୈକୁଣ୍ଠପୁର ଯିବୁ। ତେଣୁ ମତେ ହିଁ ଟିକେ ସ୍ମରଣ କରୁ, ମୋର ହେଇକିରି ଥିବୁ, ମୋ ନାମକୁ ଧରୁଥିବୁ। କଳଉ ନାମ ହିଁ କେବଳ। କଳିରେ ନାମ ଥିଲା, ସତ୍ୟରେ ନାମ ଥିଲା, ତ୍ରେତୟାର ନାମ ଥିଲା, ଦ୍ୱାପରେ ନାମ ଅଛି। କଳିରେ ନାମକୁ ପ୍ରାଧାନ୍ୟ ଦିଆହେଇଛି। ଆମେ ଦିନହୀନ ଅକିଞ୍ଚନ ଲୋକ, ଆମେ ତପସ୍ୟା କରିପାରିବା ନାହିଁ। ଧର୍ମ ସଂକଚିତମ ତପୋ ବିରହିତମ ସତ୍ୟମ ଚ ଦୂରಂ ଗତମ, ଏ କଳିକାଳର ଲକ୍ଷଣ ଇଏ। ଆମେ ତପସ୍ୟା କରିପାରିବା ନାହିଁ, ଆମେ ଧ୍ୟାନ କରିପାରିବା ନାହିଁ, ଆମେ ଜପ କରିପାରିବା ନାହିଁ। ଜପ ଗୋଟେ ଥର କଲା ଆସି ମନ ଯାଇ କୋଉଠି, ଫୋନ ବାଜିଲାଣି ତିନି ଥର, ବାପା ଡାକିଲେଣି, ବୋଉ ଡାକିଲେଣି, କିଏ କୁଆଡ଼େ ପଳେଇଲାଣି, କୋଉ ଟେଲର ଦେଲାଣି। ଆଜିକାଲି ଯାହାକୁ ଦେଖିବ ଟୁପୁ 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 ହେଇଦେବ, ଆରେ ବଙ୍କା ହେଇଯିବ, ମରିଯିବ। ଭବିଷ୍ୟତରେ ଯୁବପିଢ଼ି ଯେଉଁ ପ୍ରକାର ଭାବରେ ଚଳୁଛନ୍ତି ନା, ସେମାନେ ସମାଜ ଭବିଷ୍ୟତରେ ଗୋଟେ ଭଲ ବାପ ମା ପାଇବନି। ଆଜିକାଲି ସମାଜର ପିଲାମାନଙ୍କର ଚଳଣିକୁ ଯଦି ଆପଣ ନଜର କରିବେ, ଉତ୍ତମ ସେଇଥିପାଇଁ ପ୍ରଜା ସୃଷ୍ଟି କହିଲେ, ଉତ୍ତମ ପ୍ରଜା ସୃଷ୍ଟି କର। ସେ ମାତୃଗର୍ଭ ଭିତରୁ ସନ୍ତାନ ମା 10 ମାସ 10 ଦିନ ରଖି କେତେ କଷ୍ଟ କରି ଯେଉଁ ସନ୍ତାନକୁ ଉତ୍ପତ୍ତି କରିଛି, କୋଉଥିପାଇଁ କରିଛି? ତାକୁ ଭାତ ଡାଲି ଦେବ ବୋଲି କରିଛି? ମା ଆଶା ରଖେନି, ମା କେବେ ଆଶା ରଖେନି ମୋ ପୁଅ ମୋତେ ଭାତ, ବାପ ଆଶା ରଖିବ, ବଡ଼ ସ୍ୱାର୍ଥୀ ବାପା। ମାର କିଛି ଆଶା ନଥାଏ, ସେ ଜନ୍ମ କରିଛି, ସେ ସବୁବେଳେ ଅନଉଥିବ ମୋ ପୁଅ ସୁରକ୍ଷିତ ଥାଉ, ଯୋଉଠି ବି ଥାଉ, ପଣତ କାନିତରେ ତାକୁ ଘୋଡ଼େଇକି ରଖିଥିବ। ମାର ଆଶୀର୍ବାଦଠୁ ବଳି ମାତୃ ଅଭିଶାପ ମା ଯଦି କହିବ ତୁ ମରିଯା 7 ଦିନ ଭିତରେ, ଅଭିଶାପ ଫଳପ୍ରଦ ହବନି। ବାପା ଯଦି କହିବେ ତୁ ଏହା ହେଇଯା, ଅଭିଶାପ ଫଳପ୍ରଦ ହେଇଯିବ। ମା ରହୁଛି ନିସ୍ୱାର୍ଥପର, ସେ ଏଇଥିପାଇଁ ଜନ୍ମ କରିଛି ତମକୁ ଆମକୁ। ଆମେ କଣ୍ଡିସନ କରି କ'ଣ ଆସିଛେ ପ୍ରଭୁଙ୍କ ସହିତ? ତମେ ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଟେକ୍ନିକାଲ ମ୍ୟାନେଜର ହୁଅ, ବିଶ୍ୱର ବଡ଼ ଲୋକ ହୁଅ, ଈଶ୍ୱରଙ୍କୁ ଛାଡ଼ି ଦିଅନି, ପ୍ରଭୁଙ୍କୁ ଛାଡ଼ି ଦିଅନି, ପ୍ରଭୁଙ୍କ ସହିତ ସୁସମ୍ପର୍କ ସ୍ଥାପନ କର। ଆଜି ଅଛି ପ୍ରଭୁ ଅଛନ୍ତି, ଆଜି ଦଉନାହାନ୍ତି ପ୍ରଭୁ ନାହାନ୍ତି। ଇଏ ସ୍ୱାର୍ଥପର କାର୍ଯ୍ୟ କରନି। ଆମଠୁ କିଛି ଆଶା ରଖି ସେ ଦେଇନାହାନ୍ତି, କ'ଣ ରଖିଛନ୍ତି ଆଶା? ଆରେ ଟିକେ ପ୍ରେମରେ କେତେବେଳେ କହିଦେବୁ ନାରାୟଣ ନାରାୟଣ, ମୋତେ ଟିକେ ଡାକିଦେବୁ, ମୋ ମନ ଖୁସି ହେଇଯିବ। ବୋଲେ ଜଗନ୍ନାଥ ଭଗବାନ କି। ଘରର ଈଶ୍ୱର କିଏ? ବାପ ମା, ଈଶ୍ୱର ପାର୍ବତୀ। ବାପ କ'ଣ ମା ଚାଁ କହନ୍ତି, ପୁଅ ଆସିଲେ ଆରେ ଘରୁ, ବାପା ଖାଇଲଣି, ଭଲ ଅଛ, ଯାଅ ବାପା ମୋ ପାଇଁ। ବାପା ଆଉ କିଛି ପେଟ ପୁରିଯାଏ ସେଥିରେ। ମା ଖାଇଲୁଣି ବୋଲି ଆଉଁସି ଦେଲେ, ଗୋଡ଼ ହାତ ଟିକେ ବୁଡ଼ି ଦେଲେ, ମାର ମନ ମଧ୍ୟ ଦୁଃଖ, 10 ମାସ 10 ଦିନ ଗର୍ଭର କଷ୍ଟ ମଧ୍ୟ ପଳେଇବ। ସେ ସେବା ଆଉ କରିବାକୁ ଭାବନା ନାହିଁ, ଖାଲି ମାଲ ଦେ। ମାଲ ଅଛି, ବାପା ଅଛନ୍ତି, ଦଉଛୁ ବାପା, ନ ଦଉଛୁ ନା। ମା କିଛି ଚାହେଁ ନା, ମାଡ଼ ଖାଉଥିବ ପଛେ, ଗାଳି ଦଉ ପଛେ, ମୁଣ୍ଡେ ଖାଇ ଦେଇଯା। ତେଣୁ ଭଗବାନଙ୍କର ସହିତ ଆମେ କଣ୍ଡିସନ କରିକିରି ଆସିଛେ, ସର୍ତ୍ତ କରି ଆସିଛେ, ଯଦି ଏ ସଂସାରରୁ ମୋକ୍ଷ ପ୍ରାପ୍ତ ହବୁ, ଏ ଜନ୍ମ ମନିତ ପୁନରପି ନଇଲେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଫେର ଜନ୍ମ ଚକ୍ରରେ ପଡ଼ିଯିବୁ ରେ ବାପା। ଆଜି ଅହୋ ସୌଭାଗ୍ୟବନ୍ତ ହେ ଆର୍ଯ୍ୟ ଋଷିମୁନିଗଣ ମାନେ, ହେ ସମାଜର ସମସ୍ତ ବର୍ଗର ବିଦ୍ୱାନଗଣ, ପଣ୍ଡିତ ଛାତ୍ର ସମାଜ, ଆମେ ଅହୋ ସୌଭାଗ୍ୟବନ୍ତ, ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ଏ ମନୁଷ୍ୟ ଶରୀର। ଭଗବାନଙ୍କୁ ସାକ୍ଷାତ କରିବାର, ଭଗବାନଙ୍କ ସହିତ ମିଳନ ଘଟିବାର ଏ ଶରୀର ମାଧ୍ୟମରେ ଏ କଳିକାଳରେ ଏକ ମହାନ ସମ୍ଭାବନା ରହିଛି। ମନୁଷ୍ୟ ଶରୀର ପ୍ରତି ବଡ଼ ଆସକ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ସଂସାରରେ ଯେତେ ଜୀବ, କେବଳ ମନୁଷ୍ୟ ନୁହେଁ, ଗାଈ ଗୋରୁ ଯେତେ ପ୍ରକାର ଜୀବ ସୃଷ୍ଟି ହେଇଛନ୍ତି, ସମସ୍ତେ ଭଗବାନଙ୍କର ଭକ୍ତ ଅଟନ୍ତି। ଦ୍ୱାପର ଯୁଗରେ ଗୋଗୋଷ୍ଠ ଚନ୍ଦ୍ରମା ହେ ହାତେ ବଂଶୀ କାନ୍ଧେ କ୍ଷୀରର ଭାର। ଗୋଗୋଷ୍ଠ ଚନ୍ଦ୍ରମା, ଗାଈମାନେ ପ୍ରଭୁଙ୍କୁ ଦେଖି ଦେଖି ଦେଇ ଅନୁପମ ମାଧୁରୀ ଯୋଡ଼ି ହମାରେ ଶ୍ୟାମ ଶ୍ୟାମା କି, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ନାଲି। ମହାପ୍ରଭୁଙ୍କୁ ଦେଖି ଗୋମାତା ମାନେ ତାଙ୍କ ପାଦକୁ କଅଁଳିଆ କଅଁଳିଆ ବାଛୁରୀ ତାଙ୍କର କଅଁଳିଆ କଅଁଳିଆ ଜିଭରେ ମହାପ୍ରଭୁଙ୍କ ତଳି ପାଦକୁ ଚାଉଁଟି ଦଉଛନ୍ତି। ମହାପ୍ରଭୁଙ୍କୁ ଭାରି ଆନନ୍ଦ ଲାଗୁଛି, ସେ ସେଇଥିରେ ତୃପ୍ତି ହେଇଯାଉଛନ୍ତି। ତାଙ୍କ ବଂଶୀ ସ୍ୱର ଶୁଣିଲେ ବସ ସମସ୍ତ ପକ୍ଷୀ ଜଗତ ମାନେ ନିଜ ନିଜର ସ୍ୱରରେ ଗାନ କରୁଛନ୍ତି। ସେ ସମସ୍ତଙ୍କର ଆରେ ଗଜ ଯୋଉଠି ଡାକିକିରି ମହାପ୍ରଭୁଙ୍କ ପ୍ରାପ୍ତ ହଉଛି, ମନୁଷ୍ୟ କଣ? ମନୁଷ୍ୟ ପୁରା ପ୍ରେମରେ ଥରେ ଡାକିଦେବ ନା, ପ୍ରଭୁ ଛିଡ଼ା ହେଇଯିବେ ଆସିକି। ଆଉ ଦେଖେଇ ହେବାକୁ ଡାକିବ, ମୁଁ ଡାକିଲେ ପ୍ରଭୁ ଆସିବେ। ଆରେ ବାବା, 100 କୋଟି ବର୍ଷ ପଳେଇବୁ, କିଛି ପାଇବୁନୁ। ଦାରୁରୁ ପାଣି ପାଇବା ଭାରି କଷ୍ଟ। କାଠରୁ ପାଣି କେତେବେଳେ ମିଳେ? କାଠରେ ପାଣି ମଧ୍ୟ ରହିଛି, ବ୍ରହ୍ମତ୍ୱ ଦାରୁ ବ୍ରହ୍ମ ସିଏ, ତା ଭିତରେ ଜଳ ହିଁ ରହିଛି, କେତେବେଳେ ବାହାରେ? ଆଉ କାଠ ଚୁଲି ତ ଜାଳୁ ନା, ଜାଣିବ କଣ? ଗ୍ୟାସ ଲଗେଇଲେ ଆଉ ଜାଣିବ କଣ? କାଠ ଚୁଲି ଲଗେଇଲେ ଗୋଟେ କାଠକୁ ପକେଇବ, ଅଗିଜଳା ପୂର୍ଣ୍ଣମୀ ଦିନ କାଠ ପଡୁଛି, ସାଇ ଗାଁ ଗଳି କନ୍ଦି ଛକ ଦିଅଁ ଦେବତା କୋଠରୀ ପୋଖରୀ ତୁଠ ସବୁଠି ଅଗ୍ନି ଉତ୍ସବ ହୁଏ। ସେ କାଠ ଯେତେବେଳେ ପଡୁଥିବ ସକାଳୁ ସକାଳୁ, ସେ କେହି କୁଆଡ଼େ ନଥିବ, ଦେଖିବ ସେ କାଠକୁ, ତା କାଠର ଗଣ୍ଡି ମୂଳରେ ଭୁରୁ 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 ହେଇକିରି ପାଣି ଏମିତି ବାହାରୁଥିବ। ସେ ପାଣିକି ଚାଖିଛ ନା? ସେ ପାଣି ମଧୁର ଲାଗେ। ତେଣୁ କାଠରୁ ପାଣି ବାହାରିବା, ଦାରୁ ବ୍ରହ୍ମଙ୍କର କୃପା ଲାଭ କରିବା, କେତିକି ହେଲେ କୃପା ପ୍ରାପ୍ତ ହେବେ। କିନ୍ତୁ ସେ କୃପା ପ୍ରାପ୍ତ ପାଇଁ ଅହର୍ନିଶି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ଅବସ୍ଥାରେ ତାଙ୍କୁ ଟିକେ ମନ ଭିତରେ ଭାବୁଥା, ସବୁ ସିଏ କରିଦେବେ। ଥରେ ଦେଖ, ସବୁ ସିଏ କରିଦେବେ। ତମେ ସ୍ୱର୍ଗକୁ ବାମନ ହେଇ ଚନ୍ଦ୍ରମାକୁ ହାତ ବଢ଼େଇବା ମଧ୍ୟ କରିଦେ। ପଙ୍ଗୁଲଙ୍ଗ ଯତ କୃପାମ ତମଃ ବନ୍ଦେ ପରମାନନ୍ଦ ମାଧବ। ତାଙ୍କ କୃପା ହେଲେ ଏ ମୂର୍ଖକୁ ମଧ୍ୟ ପଣ୍ଡିତ କରିଦେବେ। ଏ ମହାମୂର୍ଖ, ମହାମୂର୍ଖ। ମୁଁ ସର୍ବସାଧାରଣଙ୍କ ଆଗରେ କହୁଛି, କିଛି ଅସମ୍ଭବ ନୁହେଁ। ଅସମ୍ଭବକୁ ଯିଏ ସମ୍ଭବ କରନ୍ତି, ସମ୍ଭବକୁ ଯିଏ ଅସମ୍ଭବ କରନ୍ତି, ସେ ହିଁ ଭଗବାନ ଅଟନ୍ତି, ସେ ହିଁ ଈଶ୍ୱର ଅଟନ୍ତି। ତେଣୁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ନାମକୁ ସ୍ମରଣ କରନ୍ତୁ। ତାଙ୍କର ନାମ, ତାଙ୍କର ଗୁଣକୀର୍ତ୍ତନ, ତାଙ୍କର ଶ୍ରବଣ ଦ୍ୱାରା ଶରୀର ଭିତରେ ଐଶ୍ୱରିକ କ୍ରିୟା ସୃଷ୍ଟି ହେବ। ଭଗବାନ କହିଲେ ଯାହା ହଉ ଏତେ ସୃଷ୍ଟି କରିଥିଲି, ଯାହା ହଉ ଏଇ ଜୀବଟି, ଏ ମନୁଷ୍ୟକୁ ସୃଷ୍ଟି କରି ଯିଏ କି ଗୋବିନ୍ଦ ବୋଲି ଡାକି ପାରୁଛି, ଗୋପାଳ ବୋଲି ଡାକି ପାରୁଛି, ବିଷ୍ଣୁ ସହସ୍ର ନାମ ପାଠ କରୁଛି, ତାର ଅର୍ଥ ବୁଝୁଛି, ମହାପ୍ରଭୁଙ୍କର ଅଷ୍ଟାଦଶ ପୁରାଣ ଭରି ଲୀଳାକୁ ସେ ସ୍ମରଣ କରିପାରୁଛି, ଆଉ ତ କେହି କରିପାରୁନାହାନ୍ତି। ତେଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ମନୁଷ୍ୟ। ଏ ମନୁଷ୍ୟ ପାଇଁ ହିଁ ସେ ସବୁ ଲୀଳା କରିଛନ୍ତି। ସେ ମନୁଷ୍ୟ ପାଇଁ ହିଁ ଶ୍ରୀସହ ମନୁଷ୍ୟ ଦାରବୀ ତନୁ ଧାରଣ, ଶ୍ରୀସହ ଦାରବୀ ତନୁ ଧାରଣ କରି ମାନୁଷ ଲୀଳା କରୁଛନ୍ତି। ଜୈମିନି କହୁଛନ୍ତି ରେ ସୁପୁତ୍ରଗଣ ମାନେ, ଶ୍ରୀସହ ମାନୁଷ ଲୀଳୟା, ସେ ଦାରୁ ଦେବତା କଣ କରୁଛନ୍ତି ନା ମନୁଷ୍ୟ ପରି ଲୀଳା କରୁଛନ୍ତି। ତାଙ୍କ ଲୀଳା ଶ୍ରବଣ କରିବା, ତାଙ୍କ ଲୀଳାକୁ ଚିନ୍ତନ କରିବା, ଏହା ହେଉଛି ମନୁଷ୍ୟର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ ଅଟେ। ଏହା ଯଦି ମନୁଷ୍ୟ କରେ, ନିତ୍ୟାନନ୍ଦମୟ ଆନନ୍ଦରେ ତାର ଜୀବନ ଯାପନ କରି ଇହ ଧାମ ପାର କରିବ। ଜଗନ୍ନାଥ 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 ରକ୍ଷ ମାଂ
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
ରକ୍ଷ ମାଂ ରକ୍ଷ ମାଂ ଜଗନ୍ନାଥ ରକ୍ଷ ମାଂ।
ରକ୍ଷ ମାಂ ରକ୍ଷ ମାಂ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।